ବସବାସ କରନ୍ତି 1000 ଉର୍ଦ୍ଧ୍ୱ ଲୋକେ। ଦୀର୍ଘ 4 ବର୍ଷ ହେବ କରିଆସୁଛନ୍ତି ଗୁହାରି, କେବଳ ମିଳୁଛି ପ୍ରତିଶ୍ରୁତି, ହୋଇପାରୁନାହିଁ ସମାଧାନ। ଫଳରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଦେଲେ ଚେତାବନୀ। ତେବେ ବେଳେ ଏକ ଚେତାବନୀ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମ ପଞ୍ଚାୟତ ଆଉରିଗାଁରୁ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏ ହେଉଛି ସେଇ ଗ୍ରାମକୁ ଯିବା ପାଇଁ ଥିବା ମୁଖ୍ୟ ରାସ୍ତାର ଦୃଶ୍ୟ, ଯେଉଁ ରାସ୍ତା ଉପରେ ନିର୍ଭର କରିଥାନ୍ତି 1000 ଉର୍ଦ୍ଧ୍ୱ ଲୋକେ। ଏମିତିକି ସ୍କୁଲ ପିଲା ମଧ୍ୟ ଏ ରାସ୍ତା ଉପରେ କରିଥାନ୍ତି ନିର୍ଭର। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ବି ସାମାନ୍ୟ ବର୍ଷା ହେଲେ ଏ ରାସ୍ତାରେ ଜମା ହୋଇଥାଏ ଆଣ୍ଠୁଏ ଆଣ୍ଠୁଏ ପାଣି। ଖାଲି ସେତିକି ନୁହେଁ, ଏହାର ସମାଧାନ ପାଇଁ ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 4 ବର୍ଷ ହେବ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକେ କରି ଆସୁଛନ୍ତି ଗୁହାରି, କିନ୍ତୁ ମିଳୁଛି କେବଳ ପ୍ରତିଶ୍ରୁତି। ନା ହେଉଛି ନୂଆ ରାସ୍ତା ନିର୍ମାଣ, ନା ହେଉଛି ଏହାର ସ୍ଥାୟୀ ସମାଧାନ। ଫଳରେ ନିର୍ବାଚନ ପୂର୍ବରୁ ଯଦି ସମାଧାନ ନ ହୁଏ, ତେବେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଗୌତମ ଗାୟା, ଘର ଆଉରି ଗ୍ରାମ, ଗୋଡ଼ା ପଞ୍ଚାୟତ, ଏରସମା ନିର୍ବାଚନ ମଣ୍ଡଳୀ। ଆଜିକି 4 ବର୍ଷ ହେଲା ଏ ରୋଡ଼ରେ ବହୁତ ଦୟନୀୟ ଅବସ୍ଥା, ପାଣି ଜମା ହେଇ ରହୁଛି। ଏଠି ସ୍କୁଲ ଛୁଆ, ଅଙ୍ଗନବାଡ଼ି ଛୁଆ, ଇଏ ଗ୍ରାମର ସ୍କୁଲ ଅଛି, ତା ଉପରେ ବହୁତ ଡିପେଣ୍ଡ ତାର।
କାହାକୁ ସ୍ଥାନୀୟ ପ୍ରଶାସନ କାହାକୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣା ହେଇଛି, BDO ତହସିଲଦାରକୁ ବି ଜଣା ହେଇଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ 3-4 ଦିନ ଭିତରେ ଆମେ ଗୋଡ଼ି ମେଟାଲ ପକେଇକିରି ଏଇଟାକୁ ସମତୁଲ କରି ପାଣିର ନିଷ୍କାସନ ବାଟ ସୁବିଧା କରିବୁ। ହେଲେ କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ବହୁତ ଦୟନୀୟ ଅବସ୍ଥାରେ ଏଠି ଶୋଚନୀୟ ଅବସ୍ଥା, ଗୋଡ଼ ବାଲି ଖାଇଯାଉଛି, ମାନେ ପାଣି ଖାଉଛି। ଯଦି ଏ ଷ୍ଟେପ୍ କିଛି ନ ନେବେ, ଆଗାମୀ ଦିନରେ ବହୁତ ଆନ୍ଦୋଳନକୁ ଜୋରଦାର ଆମେ କରିବୁ। ଦରକାର ପଡ଼ିଲେ ବି ଭୋଟ ବର୍ଜନ କରିବା ପାଇଁ ପଛେଇବୁ ନାହିଁ।
ମୋ ନାଁ ବନିତା ଦାସ, ମୋ ଘର ଆଉଁରି, ମୋର ପଞ୍ଚାୟତ ହେଉଛି ଗୋଡ଼ା। ଆଉ ମୋ ଏ ଗାଁର ରାସ୍ତାର ଏମିତି ଯେ ହେଇଛି, ପାଣି ଜମୁଛି। ଗୋଟିଏ ଅସରା ବର୍ଷା ହେଲେ ବି ପାଣି ଜମୁଛି, କିନ୍ତୁ ସରକାର ଆର କିଛି ପ୍ରତିଶ୍ରୁତି ନେଉନାହାନ୍ତି। ଆଉ ଆର ବର୍ଷ ଆମେ ଏଥିପାଇଁ ଆନ୍ଦୋଳନ କରିଥିଲୁ। ବ୍ଲକରୁ BDO ଆସିଥିଲେ, ତହସିଲଦାର ଆସିଥିଲେ, କିନ୍ତୁ ସରପଞ୍ଚ କହିଥିଲା ଯେ ମୁଁ ରାସ୍ତା କରିଦେବି କି ଗୋଡ଼ି ପକାଇଦେବି କି ବାଲି ପକାଇଦେବି। ଏପର୍ଯ୍ୟନ୍ତ କିଛି ବର୍ଷେ ହେଲା ସେ ଶୁଣୁନାହାନ୍ତି। ଛୋଟ ପିଲାମାନେ ବି ସ୍କୁଲକୁ ଯିବା ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ଆମର କିଛି ଉପକାର କରନ୍ତୁ, ନହେଲେ ନାହିଁ ଆମେ ରାସ୍ତା ଅବରୋଧ କରିବୁ ଆଉ ଭୋଟ ଦେବା ପାଇଁ ଯିବୁ ନାହିଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଦୀର୍ଘ 4 ବର୍ଷ ହେବ କ'ଣ ପାଇଁ ଶୁଣୁନଥିଲା ପ୍ରଶାସନ? ଯଦି ଏବେ କହିଥିବା ଅନୁଯାୟୀ ଲୋକେ ଭୋଟ ବର୍ଜନ କରନ୍ତି, ସେଥିପାଇଁ କିଏ ହେବ ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ଭିତରୁ କିଏ ପହଞ୍ଚି କରିପାରୁଛି ଏହାର ସମାଧାନ। ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।